ସେ କଳ୍ପନା ଜଳ୍ପନାରେ ବିଶ୍ୱାସ କରେ ନାହିଁ। ଖୋଲାଖୋଲି କଥା କହିବା, ନିର୍ବାଚନ ଆସୁ, କେତେ ଜଣ ପ୍ରାର୍ଥୀ ହେଉଛନ୍ତି, କ'ଣ ରହୁଛି, ସର୍ବନିମ୍ନ କେତୋଟି ଭୋଟ ମିଳିଲେ ଆବଶ୍ୟକ ମାନେ ଜିତିବ, ସେ ମଧ୍ୟ ଅଛି। ଇଏ ଗୋଟେ ପ୍ରକାର ଗଣିତ, ଗୋଟିଏ ନିର୍ଦ୍ଦିଷ୍ଟ ସୂତ୍ର ଅଛି। ତେଣୁ ଏତେ ଆଗରୁ କାହିଁକି ସେ ବିଷୟରେ କଳ୍ପନା ଜଳ୍ପନା କରିବା? ରାଜନୈତିକ ବ୍ୟବସ୍ଥାରେ କେତେବେଳେ ପ୍ରତି ମୁହୂର୍ତ୍ତରେ ସବୁ ଜିନିଷ ବଦଳେ। ଆଜି ହୁଏତ ଅଛି, କାଲିକି ସେଠି ନଥାଇପାରେ। ଆମେ ସେଇଆକୁ ଅପେକ୍ଷା କରିବା।
ଯେ ଘୋଡ଼ା ବେପାର ହବ ବୋଲି, କାରଣ ସଂକେତ ନାହିଁ।
ନାଇଁ, ଦେଖନ୍ତୁ, ସେ ଶୁଣନ୍ତୁ, ସେଇ ଯେଉଁ ଜିନିଷଟି କହୁଛନ୍ତି, ସମୟ ଆସୁନା, ଆମେ ସେତେବେଳକୁ ଆମେ ତ ତୁମେ ଗଣମାଧ୍ୟମ ଭାଇମାନେ ଅଛନ୍ତି, ଆମେ ବି ଅଛୁ, କି ଆମେ ତ କୁଆଡ଼େ ଯାଉନା। ସମୟ ଆସୁ, ଦେଖିବା, ସେ ଯେଉଁ ଜିନିଷଟି କହୁଛ ସେ ପ୍ରମାଣ କରିବ।
ଗୋଟେ ଚର୍ଚ୍ଚାରେ ରହିବା ପାଇଁ ବିଜେପି ନେତାମାନେ ଏଇଭଳି ଭାବେ ବୟାନ ଦେଉଛନ୍ତି କି ଚର୍ଚ୍ଚାରେ ରହିବା ପାଇଁ?
ଶୁଣନ୍ତୁ, ଗୋଟେ କଥା, ଗଣମାଧ୍ୟମରେ ରହିବା ପାଇଁ କିଛି ଲୋକଙ୍କର ମାନେ ତାଙ୍କର ଦୃଷ୍ଟିଭଙ୍ଗୀ ଥାଏ ହେଲା ଚର୍ଚ୍ଚାରେ, କିନ୍ତୁ ବହୁତ ଲୋକଙ୍କର ବି ଗଣମାଧ୍ୟମରେ ରହିବା ପାଇଁ ଏତେ ନଥାଏ। ବହୁତ ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି, ଏବେ ବି ଅଛନ୍ତି, ସେମାନଙ୍କର ଏତେ ନଥାଏ। ଯଦି ତାଙ୍କ ଦୃଷ୍ଟିଭଙ୍ଗୀ ସେଇଆ ହେଇଥିବ, ତାଙ୍କ ମାପକାଠି ହେଇଥିବ, ମୁଁ ଦ୍ୱିପଦ କହିଲେ ମୋତେ ଖବରକାଗଜ ବାହାରିବ, ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ, ବୈଦ୍ୟୁତିକ ଗଣମାଧ୍ୟମ ବାହାରିବ, ଆଉ ୟୁଟ୍ୟୁବରେ ବାହାରିବ, ଆଉ ଇତ୍ୟାଦି ଇତ୍ୟାଦି, ଡିଜିଟାଲ ମିଡ଼ିଆରେ ଭଲ ଇଏ ହେବି। ତେଣୁ ସିଏ ତାଙ୍କ ଚିନ୍ତାଧାରା ବା ତାଙ୍କ ଦୃଷ୍ଟିଭଙ୍ଗୀ, ସମସ୍ତଙ୍କ ଦୃଷ୍ଟିଭଙ୍ଗୀ ତା ନୁହେଁ।
କିନ୍ତୁ ହର୍ସ ଟ୍ରେଡିଂ ହବାର ସମ୍ଭାବନା ରହିବ?
ନାଇଁ, ମୁଁ ସେଇ କଥା ଜଗଦୀଶ ବାବୁ କହୁଛି, ଆମେ ସମୟ ଆସୁ, ଏପ୍ରିଲ ମାସର କଥା ଅଛି ନା, ଦେଖିବାନି ସେତେବେଳକୁ।